ମୁନ୍ନା ଖାନ ସାର୍ ପିଅନ୍ତି, ସେ ମୋତେ ବହୁତ ଭଲପାଆନ୍ତି। ମୁନ୍ନା ଖାନ ସାର୍ ହୁଅନ୍ତୁ, ଆମର ସୁର ରାଉତରାୟ ସାର୍ ଅଛନ୍ତି, ସିଏ ବି ହୁଅନ୍ତୁ, ଆଉ ବହୁତ ସାରା ଲୋକ ଅଛନ୍ତି। ସେଲିବ୍ରିଟିଜ୍ କହିପାରିବିନି, କିନ୍ତୁ ଏମିତି ଫରେନ୍ ଲୋକମାନେ ବି ଆସିଛନ୍ତି ପିଇବା ପାଇଁ, ଯେଉଁମାନେ ମାଣ୍ଡିଆକୁ ବହୁତ ପସନ୍ଦ କରିଛନ୍ତି। ମୋର ଚାହେ ଖୁସି ଲାଗେ। ଆଉ ସେମାନେ ପିଇଲେ ଯେଉଁ ଦିଅନ୍ତି କି ଆରେ ଆଜି ବଢ଼ିଆ ହେଇଛି, ଆଜି ବେଲଟା କେଉଁଠୁ ଆଣିଥିଲୁ, ଏମିତି ଯେତେବେଳେ କୁହନ୍ତି ବହୁତ ଭଲ ଲାଗେ। କୋଭିଡ଼ ଟାଇମ୍ରେ ହିଁ ଭାବିଲି, କାରଣ ସେଇ ଟାଇମ୍ରେ ମୋ ଫାଦରଙ୍କର ଦେହ ବହୁତ ଖରାପ ହେଇଯାଇଥିଲା, ତ ଏଇ ନ୍ୟାଚୁରାଲ୍ ଜିନିଷରୁ ସେଇଟା ଠିକ୍ ହେଇଥିଲା। ତାପରେ ସେଇ ବିଷୟରେ ରିସର୍ଚ୍ଚ କଲା ପରେ ଯେତେବେଳେ ଦେଖିଲି କି ଏତେ ସାରା ବେନିଫିଟ୍ସ ଦେଉଛି, ତ ମୁଁ ଭାବିଲି କି ମୁଁ ଗୋଟେ ଏମିତି ପାର୍ଟ ଟାଇମ୍ ଟାଇପ୍ର ଏଇଠି ଆସି କରି ଲୋକଙ୍କୁ ସର୍ଭ କରି। ମୋର ଏଇଠି 3 ଇୟର୍ସ ହେଇଗଲାଣି ଅଲରେଡ଼ି।
ରାଜଧାନୀର ଖରାରେ ଲୋକ ଏମିତି ହନ୍ତସନ୍ତ ହେଉଛନ୍ତି ଯେ ବାହାରକୁ ବାହାରିବା ବି ତାଙ୍କର କଷ୍ଟକର ହେଇପଡ଼ୁଛି। କିନ୍ତୁ ସକାଳୁ ସକାଳୁ ଗୋଟେ ହେଲ୍ଦି ଡ୍ରିଙ୍କ ପିଇବା ସବୁବେଳେ ହିତକାରକ ଦେହ ପାଇଁ, କାହିଁକି ନା ସମସ୍ତେ ଚାହାନ୍ତି ଯେ ଆମେ ଟିକେ ହେଲ୍ଦି ଡ୍ରିଙ୍କ ସକାଳୁ ସକାଳୁ ପିଉ ଜିମ୍ ଆଉ ୱାର୍କଆଉଟ୍ ସାରିକି। ସେଥିପାଇଁ ବିଜୁ ପଟ୍ଟନାୟକ ପାର୍କ ଆଗରେ ଆମେ ଦେଖିଥିଲୁ ବେଲପଣା କିମ୍ବା ହେଲ୍ଦି ଡ୍ରିଙ୍କର ଗୋଟେ ଷ୍ଟଲ୍, ଯେଉଁଠି ଜଣେ ମ୍ୟାଡ଼ାମ୍ ବିକ୍ରି କରୁଛନ୍ତି। ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ହେଉଛି ଶ୍ଵେତା, ଶ୍ଵେତା ଦଳବେହେରା।
ଆପଣ ଏଇଠି କ'ଣ ସବୁ ବିକ୍ରି କରୁଛନ୍ତି?
ହେଲ୍ଦି ଡ୍ରିଙ୍କସ୍ ରହୁଛି, ଯେମିତିକି ଡାଇବେଟିସ୍ ପାଇଁ ହଉ, ବିପି ପାଇଁ ହଉ, ଆଉ ଏବିସି ରହୁଛି। ଆମ ବହୁତ ଟାଇପ୍ର ଡ୍ରିଙ୍କ ରହୁଛି, ପାଖାପାଖି 35ରୁ 40 ଟାଇପ୍ସର ଡ୍ରିଙ୍କ ରହୁଛି। ତା ସହିତ ମାଣ୍ଡିଆ ରହୁଛି, ପାଳୁଅ ରହୁଛି, ବେଲପଣା ରହୁଛି, ସ୍ପ୍ରାଉଟ୍ସ ରହୁଛି, ଭୁସି ମିଶ୍ରି ରହୁଛି, ଏଗୁଡ଼ା ସବୁ ରହୁଛି। ଆଉ
ଏ ପାର୍କ ପାଖରେ ଏମିତି ବିକ୍ରି କରିବା?
କୋଭିଡ଼ ଟାଇମ୍ରେ ହିଁ ଭାବିଲି, କାରଣ ସେଇ ଟାଇମ୍ରେ ମୋ ଫାଦରଙ୍କର ଦେହ ବହୁତ ଖରାପ ହେଇଯାଇଥିଲା, ତ ଏଇ ନ୍ୟାଚୁରାଲ୍ ଜିନିଷରୁ ସେଇଟା ଠିକ୍ ହେଇଥିଲା। ତାପରେ ସେଇ ବିଷୟରେ ରିସର୍ଚ୍ଚ କଲା ପରେ ଯେତେବେଳେ ଦେଖିଲି କି ଏତେ ସାରା ବେନିଫିଟ୍ସ ଦେଉଛି, ତ ମୁଁ ଭାବିଲି କି ମୁଁ ଗୋଟେ ଏମିତି ପାର୍ଟ ଟାଇମ୍ ଟାଇପ୍ର ଏଇଠି ଆସି କରି ଲୋକଙ୍କୁ ସର୍ଭ କରି। ମୋର ଏଇଠି 3 ଇୟର୍ସ ହେଇଗଲାଣି ଅଲରେଡ଼ି। ହଁ, 3 ଇୟର୍ସ ହେଇସାରିଲାଣି। ମିଲେଟ୍ ରହୁଛି, ମାଣ୍ଡିଆ ଆମର ରହୁଛି, ଆଉ ବେଲପଣା ରହୁଛି। ମାଣ୍ଡିଆଟା ଡାଇବେଟିସ୍ ଲୋକମାନଙ୍କ ପାଇଁ ପୁରା ସଲ୍ଟେଡ୍ ରହୁଛି, ଯେଉଁଥିରେ କି ଆମର ଦହି, ଆମ୍ବକଷି ଅଦା ଏ ପଡ଼ିକି ସେଟା ଗୋଟେ ହେଉଛି। ଆଉ ମିଠା ବାଲା ବି ରହୁଛି, ମିଠାରେ ଆମେ ଗୁଡ଼ ଆଡ଼୍ କରୁଛୁ। ଆଉ ବେଲପଣା ବି ସେମିତି ପୁରା ପ୍ଲେନ୍ ରହୁଛି, ଯେଉଁମାନେ ବିଲକୁଲ ସୁଗର ଇନଟେକ୍ କରିବା ପାଇଁ ଚାହୁଁନାହାନ୍ତି, ପୁରା ନ୍ୟାଚୁରାଲ୍ ସୁଗର, ପୁରା ପ୍ଲେନ୍ ବାଲା ରହୁଛି। ସେଥିରେ ନାଣ୍ଡି ବଗୁଲି ପଡ଼ିକି, ଗୋଲମରିଚ ପଡ଼ିକି ଦିଆହେଉଛି। ନହେଲେ ଯଦି ଯିଏ ମିଠା ଟିକେ ଅଧିକ ଚାହୁଁଛନ୍ତି, ସେମାନେ ଗୁଡ଼ ପଡ଼ିକି ଦିଆହେଉଛି। ଆଉ ରହିଲା କଲରା, ନିମ୍ବ, ଜାମୁନ, ଚିରେଇତା, ଗୁଡ଼ମାର, ହଳଦୀ, ଏଗୁଡ଼ା ସବୁ ରହୁଛି। 6:15, 6:30 ଭିତରେ ଓପନ୍ ହେଉଛି। ଆଉ ହଁ, ବହୁତ ପରିମାଣରେ ଆସୁଛନ୍ତି। ଏବେ ତ ମାତ୍ର 8ଟା ହେଇଛି, ମୋର ସବୁ ଜିନିଷ ଶେଷ।
ମ୍ୟାଡ଼ାମ୍, ମାନେ ଆପଣ କିଛି ଜବ୍ କରନ୍ତି ନା?
ମୁଁ ଜବ୍ କରୁଥିଲି, ଏବେ ରିସେଣ୍ଟଲି ହିଁ ଛାଡ଼ିଛି। ମୁଁ ଯେତେବେଳେ ଏଇ ବିଜନେସ୍ ବି କରୁଥିଲି, ସେତେବେଳେ ଜବ୍ ବି କରୁଥିଲି। ଏବେ ରିସେଣ୍ଟଲି କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଜବ୍କୁ ଛାଡ଼ିଛି। ତ ପୁଣି କେଉଁଠି ନୂଆ ମିଳିଲେ ଯିବି, ନହେଲେ ଏଇଟା କରିବି, ଏଇଟା ବନ୍ଦ ହେବନି। ଧୀରେ ଯାକ ମେଣ୍ଟେନ୍ କରୁଛି, ଆଉ ଜବ୍ ବି ଆଉ ଏଇଟା ବି ଧୀରେ ଯାକ ଚାଲିଛି।
କିଛି ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ ଖୋଲିଥିଲେ ନା ଏମିତି ଇଚ୍ଛା?
ନାଇଁ, ମୋର ବାସ୍ ଗୋଟେ ଇଚ୍ଛା ଥିଲା। ମୁଁ ଗୋଟେ ଜିନିଷକୁ ଜାଣିଲି ତ ମୁଁ ଭାବିଲି କି ଏଇ ଜିନିଷଟାକୁ ମୁଁ ସ୍ପ୍ରେଡ୍ କରିବି, କାରଣ ମୁଁ ଇଞ୍ଜିନିୟରିଂ କରିଛି, ତ ମୁଁ ସେଇ ଫିଲ୍ଡରେ ଜବ୍ ବି କରୁଥିଲି। ତ ସେମିତି ନାହିଁ କିଛି କି ପଇସା ପତ୍ର ଏମିତି ନାହିଁ, ଗୋଟେ ଖୁସି ମନରୁ କି ହଁ, ଲୋକଙ୍କୁ କିଛି ହେଲ୍ଦି ଜିନିଷ ପ୍ରୋଭାଇଡ଼ କରିବାର ଅଛି, ଭଲ ୱେରେ କରିବାର ଅଛି, ତ ସେତିକି ହିଁ।
ମ୍ୟାଡ଼ାମ୍, ଏମିତି କେବେ ହେଇନି ଆପଣଙ୍କର ଇଞ୍ଜିନିୟରିଂ କ୍ଲାସମେଟ୍ସ କେବେ ପାର୍କ ଆସିଛନ୍ତି ଆପଣଙ୍କୁ ଦେଖି?
ସମସ୍ତେ ବହୁତ ସପୋର୍ଟ କରନ୍ତି। ମୁଁ ଯେତେବେଳେ ଫାର୍ଷ୍ଟ ଖୋଲିଥିଲି, ସମସ୍ତେ ଆସିଥିଲେ, ସମସ୍ତେ ଆସନ୍ତି ମୋତେ, ଯିଏ ବି ଫରେଷ୍ଟ ପାର୍କ ଆସେ ଏଇଠିକି, ମୋ ଫ୍ୟାମିଲି ମେମ୍ବର ସମସ୍ତେ ସପୋର୍ଟ କରୁଛନ୍ତି ବୋଲି ମୁଁ ଏଠି 3 ଇୟର୍ସ ହେଲା ଛିଡ଼ା ହେଇଛି, ନହେଲେ ହେଇପାରିନଥାନ୍ତା। ମେନଲି ହେଉଛି ପ୍ୟାରେଣ୍ଟସ୍ ଆଉ ଫ୍ରେଣ୍ଡସ୍। ଏମିତି କି ଜଜ୍ କରିନାହାନ୍ତି କି ଆରେ ଏଇ ଯାଇକି ରାସ୍ତାରେ ମୁଁ ତ କିଛି ଖରାପ କରୁନି, ତ ଖରାପ କରିବାର କ'ଣ, ମାନେ ଜଜ୍ କରିବାର କ'ଣ ଅଛି? ମୋତେ ବହୁତ, ମୋ କାମକୁ ମୁଁ ବହୁତ ଏନ୍ଜୟ କରେ।
ଲାଜ ଲାଗିନି ତ କେବେ?
ମୁଁ ବହୁତ ଏନ୍ଜୟ କରେ ମୋ କାମକୁ, ମୁଁ କେବେ ବି ମାନେ ଲାଜ ହିଁ ଫିଲ୍ କରେନି।
ଲାଗିନି କେବେ? ଘରେ କେବେ କହିନାହାନ୍ତି ଏତେ ଟଙ୍କାରେ ଇଞ୍ଜିନିୟରିଂ ପାଠ ପଢିଲୁ, ଏବେ ଯାଇକି ରାସ୍ତା କଡ଼ରେ ଏମିତି ଡ୍ରିଙ୍କସ୍ ବିକିବା?
ଏପର୍ଯ୍ୟନ୍ତ କହିନାହାନ୍ତି, କାରଣ ମୁଁ କାମ ଆଉ ଏଇଟାକୁ ବାଲାନ୍ସ କରିଦିଏ। ସେମାନେ ଜାଣିଛନ୍ତି କି ମୁଁ ଏଇ କାମ ବହୁତ ଏନ୍ଜୟ କରୁଛି, କାରଣ ମୁଁ ଗୋଟେ ଟାଇମ୍ରେ ଥିଲି, ଆପଣ ତ ଜାଣିଥିବେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ଅଳସୁଆ, ଜମା ଉଠିବେନି, କଲେଜ ବହୁତ ଲେଟ୍ ଏମିତି। କିନ୍ତୁ ଏବେ ମୁଁ ଏତେ ଡିସିପ୍ଲିନ୍ ହେଇଯାଇଛି, ରାତି 3ଟାରୁ ଉଠ, କାମ କର, ପୁଣି ଏଇଠିକି ଆସ, ପୁଣି ଏଇଠୁ ଯାଇକି ମୁଁ କାମକୁ ଯାଉଥିଲି। ତ ସେମାନେ ଯେଉଁ ଏଇଟା ଯୋଗୁଁ ମୋ ଲାଇଫଟା ଯେଉଁ ମାନେ ଗୋଟେ ଚେଞ୍ଜେସ୍ ଦେଖିଲେ, ତେବେ ଆହୁରି ଖୁସି, ଆହୁରି ସପୋର୍ଟ କି ଆରେ ଯାଉ, ମାନେ ଗୋଟେ ପିଲାଟେ ଏତେ ଡେଡିକେସନରେ କରୁଛି। ତ ସେଇଟା ଯୋଉ ଭିତରୁ ଯୋଉ ଖୁସି ଆସୁଛି, ସେଇଥିପାଇଁ ସାୟଦ ସେ ଡେଡିକେସନଟା ଅଛି।
କର୍ପୋରେଟ୍ ଜବ୍ରେ ଆପଣ ଯେତିକି ପଇସା କମେଇ ପାରିଥାନ୍ତେ, କ'ଣ ଏଇଠୁ ଆପଣ ସେତିକି ପଇସା କମଉଛନ୍ତି?
ପଇସା ମ୍ୟାଟର କରେନି। ମେନ୍ କଥା ହେଉଛି ସକାଳୁ ଯୋଉ ଲୋକମାନେ ଆସୁଛନ୍ତି, ମୋ ପାଖରେ ପିଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ମୁଁ ପଇସା କହିବାକୁ ଗଲେ, ମୁଁ ପଇସା ଆମେ କେମିତି ବି କମେଇ ଦେଇପାରିବା, ବହୁତ କମେଇ ଦେଇପାରିବା, କିନ୍ତୁ ଗୋଟେ ପିସ୍ ଥାଏ ନା ଗୋଟେ କାମରେ, ସେଇଟା ମୋତେ ଏଇଠି ଫିଲ୍ ହୁଏ କି ମୋ କାମରେ ମୁଁ ବହୁତ ପିସ୍ ଫିଲ୍ କରୁଛି, ବହୁତ ଖୁସି। ବହୁତ ଜଣ ମୋର କଷ୍ଟମର, ଆପଣ ମାନେ ତାଙ୍କ ସହିତ କଥା ହେବେ, ସେମାନେ।
ପିଇକି ଆପଣଙ୍କୁ କହିବେ କି ନାଇଁ, ସେ ବହୁତ ବଢ଼ିଆ କାମ କରୁଛି। ସେମାନେ ବହୁତ ଖୁସି ହୁଅନ୍ତି ସକାଳୁ କି thank you, ଆସୁଛୁ ତୁ। ମାନେ ମୁଁ ସିଜନାଲ ଜିନିଷ ବି ଆଣେ, ଯେମିତି ବେଲ, ୟାପରେ ଜାମୁନ ଆସିବ, ସିଜନାଲ ଜିନିଷ ସବୁ ଯାକ, ଯାହା ବି ଫ୍ରୁଟ୍ସ ରହୁଛି ଯେଉଁଟା ଆମ ଦେହ ପାଇଁ ବହୁତ ଭଲ, ରେଡ଼୍ର ଅଙ୍ଗୁର ଯେଉଁଟା, ସେଇଟା ବି ଆସେ। ତ ସେମାନେ ବହୁତ ମାନେ ଫର୍ଚୁନେଟ୍ ଫିଲ୍ କରନ୍ତି କି ଯାହା ହଉ ଏତେ ସବୁ ଜିନିଷ ଆଣିକି ଦେଇପାରୁଛୁ ତ ମୋତେ। ବେଲଟା ମୁଁ ନିଜେ ହାତରେ ବନାଏ ତାକୁ କରିକି, ମାନେ ମୋ ଦାଦା ଆଉ ମୋ ମାମା ସେଇଟା ବେଲପଣା ତାଙ୍କ ଡିପାର୍ଟମେଣ୍ଟ, ସେମାନେ ବନାନ୍ତି, ମୁଁ ଆଣିକି ଦିଏ। ତ ଚାହେ ଖୁସି ଲାଗେ। ଆଉ ସେମାନେ ପିଇଲେ ଯୋଉ ଦିଅନ୍ତି କି ଆରେ ଆଜି ବଢ଼ିଆ ହେଇଛି, ଆଜି ବେଲଟା କୋଉଠୁ ଆଣିଥିଲୁ, ଏମିତି ଯେତେବେଳେ କୁହନ୍ତି ବହୁତ ଭଲ ଲାଗେ।
ମ୍ୟାଡ଼ାମ, ଯେତେବେଳେ ଆପଣ ବାହା ହେଇଯିବେ, ବାହାଘର ପରେ ବି ଏଇଟା ଖୋଲିବେ କି?
ମୁଁ ଟ୍ରାଏ କରିବି କି ଯିଏ ମୋତେ ବାହା ହେବ ସେ ଏଇ ଜିନିଷ ବୁଝୁଥିବା ଦରକାର। ଯଦି ଯିଏ ବୁଝିପାରୁନଥିବେ, ତାହେଲେ ମୁଁ ସେମିତି ପିଲାକୁ ପ୍ରିଫର କରିବିନି। କାରଣ ଜୀବନସାଥୀ ଗୋଟେ ଏମିତି ହେବା ଦରକାର ଯେ କି ଆପଣଙ୍କର ଜିନିଷଟାକୁ ସେ ସେତିକି ଆକ୍ସେପ୍ଟ କରିପାରୁଥିବା ଦରକାର। ମୋ ହିସାବରେ ଯଦି ସେଇ ଜିନିଷଟା ସେ ଆକ୍ସେପ୍ଟ କରିପାରିଲେ, ଡେଫିନେଟଲି ମୁଁ ଏଇଟା କରିବି। ମୁଁ ଚାହିଁବି ୟାକୁ ବଢ଼େଇବା ପାଇଁ। ମାନେ ଏବେ ତ ମୁଁ ଆଉ ଗୋଟେ ପାର୍କରେ ବି ମୋର ଆଉ ଗୋଟେ ଖୋଲା ହେଇକି ଅଛି, ଏକାମ୍ର ପାର୍କ, ଯେଉଁଟାକି ଆମର ବଟନିକାଲ ଗାର୍ଡେନ, ସେଠି ବି ମୋର ଆଉ ଗୋଟେ ଆଉଟଲେଟ୍ ଅଛି। ତ ମୁଁ ଚାହିଁବି ଯେତେ ମାତ୍ରାରେ ମାନେ ବଢ଼େଇକି ଲୋକମାନଙ୍କ ପାଖରେ ମୋର ସର୍ଭିସଟା ପହଞ୍ଚେଇ ପାରିବି ଆଉ ତାଙ୍କୁ ବୁଝେଇ ପାରିବି କି କାରଣ ମୁଁ ନିଜେ ସବୁ ଜିନିଷରୁ ସଫର କରିଛି। ମୋର ଏବେ ରିସେଣ୍ଟଲି ମାନେ ଦେହ ଖରାପ ଯଦି ହେଇଯାଉଛି, ମୋ ଦେହ ବହୁତ ଥଣ୍ଡା ରହେ, ତ ମୁଁ ଫିଲ୍ କରିପାରେ କି ମୁଁ କେମିତି ଆକ୍ଟିଭ ହେବି। ତ ମୁଁ ଏକ୍ସରସାଇଜ, ଏଇ ଜୁସେସ୍ ବଗେରା, ଖାଇବା ପିଇବା ଉପରେ ବହୁତ ଧ୍ୟାନ ଦେବାକୁ ପଡ଼େ। ତ ସେଇ ଜିନିଷଟା ଆହୁରି ଭିତରକୁ ଆସିକି ଲୋକଙ୍କୁ କେମିତି ମାନେ ଇଏ କରିବାର ଅଛି କି ନାଇଁ, ଆପଣ ଭଲ ଖାଆନ୍ତୁ, ଭଲ ଇଏ କରନ୍ତୁ। ମାନେ ମୋତେ ବି, ମୁଁ ଏଇଠି ଯେତେବେଳେ ଏଇଠି ଛିଡ଼ା ହେଇଛି, ତ ଲୋକମାନେ ଭାବନ୍ତି କି ଆରେ ଇଏ ତ ମୋଟା ଅଛି, ହେଲ୍ଦି ଡ୍ରିଙ୍କ କେମିତି ଦେଉଛି? ତ ଆମେ ଯଦି ଯେକୌଣସି ବି ଲୋକ ଯଦି ଅନହେଲ୍ଦି ଦେଖାଯାଉଛି ନା, ଆମେ ତାଙ୍କୁ ପଚାରିବା ଦରକାର କି ସେ ତାଙ୍କ ଲାଇଫଷ୍ଟାଇଲ୍ ପାଇଁ ଏମିତି ଅଛନ୍ତି କି ତାଙ୍କୁ କିଛି ପ୍ରୋବ୍ଲେମ୍ ଅଛି। ତ ଯଦି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ୟୁସନ୍ କରିବା ଆମେ କହିପାରିବା। ଯେମିତିକି ମୋ ଭିତରେ କିଛି ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଫୁଲି ଯାଉଛି, କିନ୍ତୁ ମୁଁ ତାକୁ କମେଇ ପାରିବି। ସେ ଜିନିଷଟା ମୁଁ କରୁଛି କି ଲୋକମାନଙ୍କୁ ଗୋଟେ ଆୱାର କରୁଛି କି ଏମିତି ଏଇ ଜିନିଷଟା ନିଅନ୍ତୁ, ସେଇଟା ନିଅନ୍ତୁ। ସେମାନେ ମୋ ଭିତରେ ବି ଚେଞ୍ଜେସ୍ ଦେଖୁଛନ୍ତି, ମୁଁ ଆଗରୁ କେତେ ମୋଟା ଥିଲି, ଏବେ କେତେ ପତଲା ହେଇଛି ସେ ଦେଖୁଛନ୍ତି। ତ ସେମାନେ ଆହୁରି ଇଣ୍ଟରେଷ୍ଟେଡ୍ ହେଉଛନ୍ତି ମିଶିବା ପାଇଁ, କଥା ହେବାକୁ କି ତୁ କ'ଣ କରୁଛୁ କହ, ତୁ କେମିତି କରୁଛୁ। ଡାଇବେଟିସ୍ ଲୋକମାନଙ୍କୁ କମିଯାଉଛି, ବିପି କଣ୍ଟ୍ରୋଲ ରହୁଛି। ତ ସେମାନେ ବି ଯେତେବେଳେ କଥାବାର୍ତ୍ତା ଏଇଠି ହେଉଛନ୍ତି ଆରାଉଣ୍ଡରେ କି ଆରେ ମୋର ଏତିକି କମିଯାଇଛି, ତ ଆଉ ଗୋଟେ ଲୋକ ବି ଇଣ୍ଟରେଷ୍ଟେଡ୍ ହେଉଛି। ତ ଗୋଟେ ମାନେ ହେଲ୍ଦି, ମାନେ ହେଲ୍ଥ କ୍ୟାମ୍ପ ଟାଇପ୍ର ହେଇଯାଉଛି। ମାନେ ମୋତେ କିଛି କରିବାକୁ ପଡ଼ୁନି, ଏଇଠି କଥାବାର୍ତ୍ତାରେ ଲୋକମାନେ ଜାଣିଦେଉଛନ୍ତି କି ନାଇଁ, ଆଜିକା ରେଟ୍ରେ ହେଲ୍ଦି ଜିନିଷକୁ ଆଡପ୍ଟ କରିବା କେତେ ଜରୁରୀ।
ପାର୍କ ସମସ୍ତେ ଆସନ୍ତି ମ୍ୟାଡ଼ାମ, ସିନିୟର ସିଟିଜେନକୁ ଆରମ୍ଭ କରି, ପଲିଟିସିଆନଠୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀ ପର୍ଯ୍ୟନ୍ତ। ଆପଣଙ୍କ ପାଖରେ କିଏ କିଏ ସବୁ ପିଇଛନ୍ତି, କିଛି ମନେ ଅଛି ସେମିତି ମେମୋରେବଲ ମୋମେଣ୍ଟ?
ମୁନ୍ନା ଖାନ ସାର୍ ପିଅନ୍ତି, ସେ ମୋତେ ବହୁତ ଭଲପାଆନ୍ତି। ମୁନ୍ନା ଖାନ ସାର୍ ହୁଅନ୍ତୁ, ଆମର ସୁର ରାଉତରାୟ ସାର୍ ଅଛନ୍ତି, ସିଏ ବି ହୁଅନ୍ତୁ, ଆଉ ବହୁତ ସାରା ଲୋକ ଅଛନ୍ତି। ସେଲିବ୍ରିଟିଜ୍ କହିପାରିବିନି, କିନ୍ତୁ ଏମିତି ଫରେନ୍ ଲୋକମାନେ ବି ଆସିଛନ୍ତି ପିଇବା ପାଇଁ, ଯେଉଁମାନେ ମାଣ୍ଡିଆକୁ ବହୁତ ପସନ୍ଦ କରିଛନ୍ତି ମୋର। ହଁ, ମୋ ପାଖରେ ଏବେ ବି ଫଟୋସ୍ ଅଛି ସେମାନଙ୍କର। ଆଉ ସେଲିବ୍ରିଟି ମୁଁ ଆକ୍ଚୁଆଲି କାମରେ ଏତେ ବିଜି ହେଇଯାଏ କି କିଏ ଆସିଛି ମୁଁ ଏତେ ଜାଣିପାରେନି। କିନ୍ତୁ ଦୁଇଟା ଲୋକ ଯିଏ ମୋତେ ବହୁତ, ମାନେ ମୁନ୍ନା ଖାନ ସାର୍ ଯିଏ ଅଛନ୍ତି, ସେ ମୋତେ ବହୁତ ଭଲପାଆନ୍ତି, ସେ ସ୍ପ୍ରାଉଟ୍ସ ଖାଆନ୍ତି ମୋ ପାଖରେ ସବୁବେଳେ। ଆଉ ସୁରଜ ରାଉତରାୟ ସାର୍ ବି ତାଙ୍କ ମାନେ ପିଅନ୍ତି, ହେଲ୍ଦି ଡ୍ରିଙ୍କ ପିଅନ୍ତି। ଆଉ କିଏ କିଏ ସବୁ ଆସୁଥିବେ। ମୁଁ ତାଙ୍କୁ ଫାର୍ଷ୍ଟ ସେତେବେଳେ ମିଲେଟ୍, ମାନେ ସେ ମୋତେ କହିଥିଲେ କି ଏମିତି କିଛି ଜିନିଷ ଯେଉଁଟା ଦିଅ ଯେଉଁଟାକି ଆମେମାନେ ନୂଆ ଖାଇବୁ। ତ ମୁଁ ସେଇଟା ମାଣ୍ଡିଆରେ ତାଙ୍କୁ ଯାଉ ଦେଇଥିଲି ଆଉ ସେମାନେ ବହୁତ ପସନ୍ଦ କରିଥିଲେ, ପୁରା ଏତେ ପସନ୍ଦ କରିଥିଲେ କି ସେମାନେ ମୋ ମାନେ ମୋତେ ମାନେ ଗୁଡ୍ ୱିସେସ୍ ବଗେରା ଦେଇକି ଯାଇଥିଲେ କି ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ମିଶିକି। ଆଉ ସେମାନେ ଘରେ ସମସ୍ତେ ଖୁସି। ମୋ ଦାଦା ନିଜେ ଆସିକି ଏଇଠି ମୋତେ ସେଟଅପ୍ କରିବାରେ ହେଲ୍ପ କରନ୍ତି ଆଉ ସମସ୍ତେ ବହୁତ ଖୁସି।
ଝିଅମାନଙ୍କୁ କ'ଣ କହିବେ, ଯେଉଁମାନେ ଭଲ ଡିଗ୍ରୀ କରିକି ବି ଘରେ ବସୁଛନ୍ତି, କିଛି କରୁନାହାନ୍ତି, ସେମାନଙ୍କୁ କିଛି କହିବାକୁ ଚାହିଁବେ, ସଜେସନ୍ସ?
ମୁଁ ବାସ୍ ଏତିକି କହିବା ପାଇଁ ଚାହିଁବି କି ଡିଗ୍ରୀ କର କି ନ କର, ତମର ଯଦି କୌଣସି ଜିନିଷରେ ମାନେ ଇଚ୍ଛା ଅଛି, ଭିତରକୁ ଏଇ ଜିନିଷ କରିବାର ଅଛି, ତାକୁ କରିବା ପାଇଁ ଗୋଟେ ଷ୍ଟେପ୍ ବଢ଼ାଅ। କାରଣ ଯେଉଁ ଜିନିଷରେ ମଜା ଆସେ, ସେଇ ଜିନିଷଟା ସକ୍ସେସଫୁଲ୍ ହେଇଯାଏ। ତ ଯେଉଁ ଜିନିଷ ବୋର୍ ଲାଗେ, ସେ ଜିନିଷଟାକୁ ମୁଁ କହିବି କି ଛାଡ଼ିଦେବାଟା ହିଁ ବେଟର୍। କାରଣ ଗୋଟେ ଲାଇଫ୍ରେ କିଛି ଦରକାର ଥାଉ କି ନଥାଉ, ଗୋଟେ ପିସଫୁଲ୍ ଲାଇଫ୍, ଗୋଟେ ଜୟଫୁଲ୍ ଲାଇଫ୍ ବହୁତ ଜରୁରୀ। କାରଣ ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ଆସେ, କାମରେ ବି ଆସିବ, କିନ୍ତୁ ଯଦି ସେଇ ଜିନିଷଟା ଆପଣ ଏନ୍ଜୟ କରୁଥିବେ, ତାହେଲେ ଡେଫିନେଟଲି ସେଇଟା ବହୁତ ଆଗକୁ ଯିବ। ତ ମୁଁ ସେଇଟା ଫିଲ୍ କରେ। ତ ମୁଁ ସମସ୍ତଙ୍କୁ କହିବି କି ଯେଉଁମାନେ ବି ଭାବୁଛନ୍ତି କି ଜବ୍ କଲେ ହିଁ ସବୁ ଜିନିଷ ହେବ କି ଡିଗ୍ରୀ କରିଛି ମୁଁ ଘରେ ବସିଯାଇଛି, ସେମିତି ନାହିଁ। ଯେଉଁ ଜିନିଷରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି କି କେଉଁଠି ଯେଉଁଟା କିଛି ଆଇଡ଼ିଆ ଆସୁଛି, ସେଟାକୁ କରନ୍ତୁ। କଲେ ହିଁ ମୁଁ ପର ଡେ ବିଜନେସ୍ ମାନେ ତ ଅପ୍ ଆଣ୍ଡ ଡାଉନ୍ ହିଁ ରହିବ। ହେଲେ ମୁଁ ଏତିକି କହିବି କି ମୋ ସହିତ ଏବେ ପାଖାପାଖି 100-200 ଲୋକ ଡେଲି ଜଡ଼ିତ ଅଛନ୍ତି, ଯେଉଁମାନେ କି ଡେଲି ପିଉଛନ୍ତି ଆସିକି ମୋ ପାଖରେ। ଆଉ କୋଉଦିନ ଅଧିକ ହେଇଯାଉଛନ୍ତି, କୋଉଦିନ କମି ଯାଉଛନ୍ତି, ସେଟା ଡିପେଣ୍ଡ କରୁଛି ଲୋକଙ୍କ ଉପରେ, ମୁଡ୍ ଉପରେ।
କିନ୍ତୁ ମୁଁ ଏତିକି କହିବି କି ମୁଁ ଏତେ କଡ଼ବା କଡ଼ବା ଜିନିଷ ଦେଇକି ବି ମୋ ସହିତ ଏତିକି ଲୋକ ଜଡ଼ିତ ଅଛନ୍ତି। 20 ରୁପିଜ୍, ଯାହା ବି ପିଇବେ 20 ରୁପିଜ୍। ଆପଣ ମାଣ୍ଡିଆ ଗୋଟେ ଗ୍ଲାସ୍ ପିଅନ୍ତୁ, 350 ml ରହୁଛି, ବେଲପଣା 350 ml ରହୁଛି, ଆଉ ଜୁସେସ୍ ବଗେରାର ଗୋଟେ ରହୁଛି 300 ml ରହୁଛି। କାରଣ ସେଇଟା ହେଉଛି ଗୋଟେ ତାର ଗୋଟେ ମିନିମାଲ ରହୁଛି କି ଏତିକି ପିଇଲେ ହିଁ ବଡି ପାଇଁ। କାରଣ ଗୋଟେ ପିତା ବି ଏକ୍ସେସ୍ ପିଇବା କଥା ନୁହେଁ କି ଗୋଟେ ଜିନିଷ ଏକ୍ସେସ୍ ପିଇବା କଥା ନୁହେଁ। ଯୋଉଟା ପିଇଲେ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟାକୁ ମୁଁ 350 mLର ଦେଉଛି ବଡ଼ ଗ୍ଲାସ୍ରେ। ଯେମିତିକି ବେଲପଣା, ଭୁସି ମିଶ୍ରି, ଏଗୁଡ଼ାକ ସବୁ 350 ml, ସବୁ 20 ରୁପିଜ୍। ଆଉ ସ୍ପ୍ରାଉଟ୍ସ ବି 20 ରୁପିଜ୍। ସ୍ପ୍ରାଉଟ୍ସରେ ମୋର ବି ରହୁଛି, ଆମର ଗଜାମୁଗ ରହୁଛି, ବୁଟ ରହୁଛି, ଅନାର ରହୁଛି, କିସମିସ୍, ମାନେ ସାଲାଡ୍ ଟାଇପ୍ର ରହୁଛି।
ତ ଇଏ ଥିଲା ବିଭିନ୍ନ ପ୍ରକାରର ଡ୍ରିଙ୍କସ୍, ଯେଉଁଟାକି ମ୍ୟାଡ଼ାମ୍ ବିକ୍ରି କରୁଛନ୍ତି, ଅନେକ ବର୍ଷ ହେଇଗଲାଣି ଆଉ ଲୋକମାନେ ଅନେକ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଶା କରୁଛି ଆପଣ ଯେତେବେଳେ ବି ବିଜୁ ପଟ୍ଟନାୟକ ପାର୍କ ଆସନ୍ତି ଏବଂ କିଛି ୱାର୍କଆଉଟ୍ କିମ୍ବା ଜିମ୍ କରିକି ଯାଆନ୍ତି, ସେତେବେଳେ କିଛି ହେଲ୍ଦି ଡ୍ରିଙ୍କସ୍ ଆପଣ ଖୋଜନ୍ତି, ତ ନିହାତି ଭାବରେ ଏଇଠି ଆପଣ ପାଇପାରିବେ। ଭାଇ, ଆପଣ ଏଇଠି କେତେ ଥର?
ମୁଁ ସଦାବେଳେ ନିଏ, ସଦାବେଳେ ବିଟ୍ ଗାଜର ହିଁ ନିଏ। ମୋର ବହୁତ ପସନ୍ଦ, ଭାଇର ପସନ୍ଦ ଅଛି। ଟେଷ୍ଟ ଜବରଦସ୍ତ ଥାଏ।
ବିଭିନ୍ନ ପାର୍କ ଆଗରେ ଦେଖିବାକୁ ମିଳେ, ଆପଣ ଏଇଠି ଚୁଜ୍ କରିଛନ୍ତି କ'ଣ?
ନା, ସେ ମୁଁ ଦେଖ ଗୋଟେ ଜାଗାରେ ନିଏ, ଆଉ ଯେତେ ଜାଗାରେ ଅଛନ୍ତି ସବୁ ଭଲ ବନାନ୍ତି ନାହିଁ। ଦିଦି ହିଁ ଭଲ କି ବନାନ୍ତି, ବେଷ୍ଟ ବନାନ୍ତି, ସେଥିପାଇଁ ନେଇକି ଯାଏ। ଓକେ।
ଆଚ୍ଛା ଅଙ୍କଲ, ଆପଣ ଏଇଠି କେତେ ମାନେ ବର୍ଷ ହେଇଗଲାଣି? ତ 3 ବର୍ଷ ହେଲା ଦୋକାନ ଖୋଲିଲେଣି, ଆପଣ ଏଇଠି କେତେ ଥର ପିଇଛନ୍ତି?
ନାଇଁ, ମୁଁ ତ ରେଗୁଲାର। ଇଏ ତ ଗୋଟେ ଦୋକାନ ଯେ ଏମିତି ଝିଅ କରିଛି, ଆର ଲୋଭ ସମ୍ବରଣ କରିହେବନି। ଆଉ ପାର୍କରେ ଟିକେ ୱାର୍ମ ଅପ୍ କଲା ପରେ, ୱାକିଂ କଲା ପରେ, ଆଉ ଏଠୁ ତାର ଯେଉଁ ଜୁସ୍ ଗ୍ଲାସ୍ ବା ସ୍ପ୍ରାଉଟ୍ ନ ଖାଇଲେ ଯେମିତି ଅଧୁରା ରହିଯାଏ ପାର୍କ ବୁଲିବାଟା, ଏକ୍ସରସାଇଜଟା, ଏଭଳିଆ ଲାଗେ ଆଉ।
ଆପଣ କିଛି କୁହନ୍ତି ମ୍ୟାଡ଼ାମକୁ ଯେ ଭଲ କାମ କରୁଛୁ କି କ'ଣ କିଛି କୁହନ୍ତି?
ଆରେ, ନିଶ୍ଚିତ ଭାବରେ। ଶ୍ୱେତା ତ ସିଏ ଆମର ଝିଅ ଭଳିଆ, ଆଉ ସବୁବେଳେ ତାକୁ ତ ମୁଁ ପ୍ରଶଂସା କରେ, ସବୁଦିନ ଦେଖା କରିକି ଯାଏ। ଆଉ ତେଣୁ ହଁ, ସବୁଦିନ ନହେଲେ ବି ପ୍ରାୟ।
ସବୁଦିନ ପିଅନ୍ତି? ଦେଖା କିନ୍ତୁ କରନ୍ତି?
ହଁ, ଦେଖା କିନ୍ତୁ କରେ, ଦେଖା କିନ୍ତୁ କରେ ଏବଂ ତାର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରେ ଶ୍ୱେତାର।
ତ ଇଏ ଥିଲା ସାର୍ଙ୍କର ରେସ୍ପନ୍ସ। ଆପଣ ଦେଖିପାରୁଥିବେ, କେବଳ ଦୋକାନ ନୁହେଁ, ମ୍ୟାଡ଼ାମଙ୍କ ଉପରେ ମଧ୍ୟ ଅନେକ ଆଶୀର୍ବାଦ ଲୋକଙ୍କର ରହିଛି, ସିନିୟର ସିଟିଜେନଙ୍କର ରହିଛି। ଆଶା କରୁଛି ଆପଣ ଯେତେବେଳେ ବି ହେଲ୍ଦି ଡ୍ରିଙ୍କସ୍ କିଛି ପିଇବାକୁ ଚାହୁଁଛନ୍ତି କିମ୍ବା 20 ରୁପିଜ୍ରେ ବିଭିନ୍ନ ପ୍ରକାରର ଡ୍ରିଙ୍କସ୍, ଯେମିତିକି ମାଣ୍ଡିଆ ହଉ, ବେଲପଣା ହଉ, ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ଏଠି ଆପଣ ପାଇପାରିବେ। ତ ହେଲ୍ଦି ରୁହନ୍ତୁ ଆଉ ନିଜ ଲାଇଫକୁ କେମିତି ହେଲ୍ଦିଏଷ୍ଟ ମେଣ୍ଟେନ୍ କରିହେବ ସେଇଟାକୁ ଉପରେ ନଜର ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020,